ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ପ୍ରକ୍ରିୟା। ନେସ୍କୋ, ସାଉଥକୋ ପରେ ଆଜିଠାରୁ ବକେୟା ବିଲ୍ ଜମା କରିନଥିବା ଉପଭୋକ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ୱେସ୍କୋ। ବକେୟା ବିଲ୍ ଦାଖଲ ପାଇଁ ଡେଡଲାଇନ୍ ସରିବା ପରେ ବିଦ୍ୟୁତ ସଂଯୋଗ କାଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବଲାଙ୍ଗୀର ଓ ସମ୍ବଲପୁର ସମେତ 9ଟି ଜିଲ୍ଲାରେ ବିଦ୍ୟୁତ ସଂଯୋଗ କାଟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ୱେସ୍କୋ, ନେସ୍କୋ ପରେ ସାଉଥକୋ ମଧ୍ୟ ପୂର୍ବରୁ କରୁଥିଲା। ଆଜି ଯାହା ଖବର ଆସିକି ପହଞ୍ଚୁଛି, ୱେସ୍କୋ ମଧ୍ୟ ଆଜିଠାରୁ ବିଦ୍ୟୁତ କାଟ ଆରମ୍ଭ କରୁଛି। କେତୋଟି ଟିମ୍ ଗଠନ କରାଯାଇଛି? କେଉଁ କେଉଁ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଉଛି?
ଦେଖନ୍ତୁ ଅପୂର୍ବ, ନେସ୍କୋ ଆଉ ସାଉଥକୋ ପରେ ଆଜି ଆକ୍ସନ ମୋଡରେ ଆସିଛି ୱେସ୍କୋ ଏବଂ ୱେସ୍କୋର ଅଧିକାରୀ ମାନେ ଗୋଟିଏ ଟିମ୍ ଆଜି ଗୋଟେ ପ୍ରକାର ଟୋକନ ଅଫ ସିମ୍ବଲ ସେମାନେ ଆସିଛନ୍ତି ଯେ ଆଜି ଲୋକଙ୍କ ଆଜି କମର୍ସିଆଲ କନେକ୍ସନ ଉପରେ ହାତ ମାରିଛନ୍ତି। ସହର ଭିତରେ ଯୋଉ କମର୍ସିଆଲ କନେକ୍ସନ ଅଛି, ତାକୁ ନେଇକି ଆଜି ହୁଏତ ବେଶୀ ଟିମ୍ ଫର୍ମେସନ କରାଯାଇନି। ବଲାଙ୍ଗୀରରେ ଗୋଟେ ମାତ୍ର ଟିମ୍ କରାଯାଇଛି ଏବଂ ଏ ଟିମ୍ ଯୋଉ ଆଜି ଡିସକନେକ୍ସନ କରାଯାଉଛି, ଏହାର ଗୋଟେ ମେସେଜ ଦିଆଯାଉଛି, ବାର୍ତ୍ତା ଦିଆଯାଉଛି ଯେ ତୁରନ୍ତ ଯଦି ସେମାନେ ବିଲ୍ ପଇଠ ନ କରିବେ, ତାହେଲେ ଆସନ୍ତାକାଲି ଠାରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଥମ ଦଫାରେ ଆମେ ଯାହା ଦେଖୁଛୁ, ପୁରା ବଲାଙ୍ଗୀର ମାର୍କେଟରେ, ମେନ୍ ମାର୍କେଟରେ କମର୍ସିଆଲ କନେକ୍ସନ ଯୋଉମାନେ ବିଲ୍ ପଇଠ କରିନାହାନ୍ତି ଦୀର୍ଘ ଦିନରୁ, ତାଙ୍କର କନେକ୍ସନ କଟାଯାଉଛି ଏବଂ ଡୋମେଷ୍ଟିକ କନେକ୍ସନକୁ ମଧ୍ୟ ମୋବାଇଲରେ ମେସେଜ ଦିଆଯାଇଛି ଯେ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଯଦି ସେମାନେ ବିଲ୍ ପଇଠ ନ କରିବେ, ତାହେଲେ ଡୋମେଷ୍ଟିକ କନେକ୍ସନ ବି କଟାଯିବ। ତେଣୁ ନିଶ୍ଚିତ ଭାବରେ ୱେସ୍କୋ ଅଫିସରେ ଟିକେ ଭିଡ ଲାଗୁଛି, ଲୋକମାନେ ତାଙ୍କ ବିଲ୍ ରିଭାଇଭ କରାଉଛନ୍ତି, ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ ପରୀକ୍ଷା ଋତୁ ରହିଛି, ଏ ନେଇକି ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ରହିଛି ଯେ ଗରିବ ଗୁରୁବାନ ଯେଉଁମାନେ ବିଲ୍ ପଇଠ କରିନାହାନ୍ତି ଏବଂ ଆସନ୍ତାକାଲି ଠାରୁ ମେଟ୍ରିକ ପରୀକ୍ଷା ରହୁଛି, ତ ଲୋକଙ୍କ ଭିତରେ ଗୋଟେ ସେ ନେଇକି ଭୟ ବି ହେଇଛି, ଯଦି ଲାଇନ କାଟି ଦିଆଯାଏ ତାହେଲେ ପିଲାଙ୍କ ପାଠ ପଢା କେମିତି ଯିବ, କେମିତି ହେଇପାରିବ? କିନ୍ତୁ ୱେସ୍କୋ ପୁରା ଆକ୍ସନ ମୋଡରେ ଆସିଛି। ଆଜି କମର୍ସିଆଲ କନେକ୍ସନ କାଟୁଛି, ଆସନ୍ତା କିଛି ଦିନ ଭିତରେ ଡୋମେଷ୍ଟିକ କନେକ୍ସନ ମଧ୍ୟ କଟାଯିବ ବୋଲି ୱେସ୍କୋ ଅଧିକାରୀ କହିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ କି ପୁରା ଅପଡେଟ୍ ଦେଉଥିଲେ।